କାଲୁଆ ମାମୁଁ, 10 ଟଙ୍କା ଦବୁ।
ଖାଲି ବସିକି ଏଟା ପଢୁଥ, ଆଜି ଯାଏଁ ତ କବାଟ ଗୋଟେ ଲଗେଇ ପାରିଲନି। ନା କିଛି କରି ହଉଛି ନା କିଛି କହି ହଉଛି।
ଆରେ, ଆମେ କାହିଁ କବାଟ ଲଗେଇବା? ତା ଦୁଆର ମୁଁ ଆମ ଦୁଆର ମତ ଗୋଟାଏ, ସେ ଅଧା ପଇସା ଦଉନାହିଁ।
ହଁ, ଠିକ। ଏ ଛାଡ଼ ସେ କଥା, ଶୁଣ ମୁଁ କ'ଣ କହୁଛି। କାଲି ଭୋରୁ ଭୋରୁ ଯାଇ ତହସିଲ ଅଫିସରେ କାଗଜ ବାଡ଼ି ଜମାଟା ଆମ ନାଁରେ କରିଦେବା। କାହିଁ କହିଲ? ନହେଲେ ସେ ବୋଉକୁ ପାଲେଇ ପାଲେଇ ତା ନାଁରେ କରିଦେବ, ଆଉ ଥିବ ଯେ ଖାଇବ।
ପାଗିଲଟା ନା କ'ଣ? ଶୀତ ଯୋଉ ଭଳିଆ ହଉଛି, ଏତେ ସକାଳୁ ତହସିଲ ଅଫିସ କୋଉଠି ଖୋଲିବ? ଆମେ ଗୋଟେ କାମ କରିବା, ଡାଇରେକ୍ଟ ତହସିଲଦାର ଘରକୁ ପଳେଇବା, ତାକୁ ପଇସା ପତ୍ର ଦେଇକି ଆମ ନାଁରେ କାମଟା କରିଦେବା। ତୁ ଯା ଯା, ସକାଳୁ ସକାଳୁ ଡାକିବୁ।
ହଁ, ତମେ ଶୋଇପଡ଼। ହଁ, ଶୋଇପଡ଼।
ହଉ, ସକାଳୁ ଡାକିବି।
ହଁ, ଶୋଇପଡ଼।
ବା ଶୀତରେ ବାପା।
ଟିକେ ଭଲେଇ ଘଷେ, ଶୀତ ହଉଛି ଟିକେ। ତତେ କହିଲି ପା ସୋରିଷ ତେଲ ଟିକେ ଆଣେ।
ସେମିତି ଘଷା ଖାଉଥାଅ। ସାଢ଼େ ନାନୀ ଯାଇକିନା ମାଙ୍କୁ ପଲେଇ ପଲେଇ ସବୁ ଜମିପଟା ତାଙ୍କ ନାଁରେ କରିସାରିଲେଣି। ଆଉ ଥିବ ଯେ। ଶୁଣ, କାଲି ସକାଳେ ତମେ ସେ ତହସିଲ ଅଫିସକୁ ଯାଇକିନା ଜମିପଟା ସବୁ ଆମ ନାଁରେ କରିବ, ହେଲା?
ହଁ, ତହସିଲ ଅଫିସ ତ ଅଜାର, ସକାଳୁ ଖୋଲି ଦେଇଥାଉ, ଆମେ ଯାଇ କରିଦେବା। ତହସିଲଦାର ସହିତ ମୁଁ କଥା ହେଇଛି, କାଲି ସକାଳୁ ଯାଇକି କାଗଜପତ୍ର ତା ଘରଠି କାମ କରିକି ଆସିବା। କିନ୍ତୁ କାଲି ସକାଳୁ ଟିକେ ଉଠେଇବୁ ମୋତେ, ଗରମ ପାଣି ଟିକେ କରିଥିବୁ, ମୁଁ ଗାଧେଇକି ଯିବି।
ହଉ।
ଭଲ ଘଷୁନୁ।
ଘଷୁଛି।
ମୁଁ ଆଜି ଆପଣମାନଙ୍କୁ ଗୋଟେ ଅନଲାଇନ ଗେମିଂ ପ୍ଲାଟଫର୍ମ ବିଷୟରେ କହିବି, ଯାହାର ନାଁ ହେଉଛି ମୋଷ୍ଟ ବେଟ୍। ଏଥିରେ ଅନେକ ପ୍ରକାର ରୋମାଞ୍ଚକ ଗେମ୍ ଅଛି, ଯେମିତିକି ଆଭିଏଟର, ଅନ୍ଦର ବାହାର, ଜେଟେକ୍ସ, କାସେକ୍ସ, ଲାଇଭ୍ କାସିନୋ, ଏମିତି ଅନେକ ପ୍ରକାର ଗେମ୍। ମୁଁ ଖେଳିକି ବହୁତ ଏନ୍ଜୟ କରୁଛି, ଆପଣମାନେ ବି ଖେଳନ୍ତୁ। 5 ଲକ୍ଷରୁ ଅଧିକା ଲୋକ ମୋଷ୍ଟ ବେଟ୍ ୟୁଜ୍ କରୁଛନ୍ତି ଆଉ ପ୍ରତିଦିନ ଅନେକ ପ୍ରକାର ପୁରସ୍କାର ପାଉଛନ୍ତି। ଏଥିରେ ଆପଣଙ୍କୁ ମିଳିବ 24x7 customer support, ଆଉ ସାଙ୍ଗେ ସାଙ୍ଗେ କୋଶ୍ଚିନ୍ ପଚାରିଲେ ଉତ୍ତର ମଧ୍ୟ ସାଙ୍ଗେ ସାଙ୍ଗେ ମିଳିଯିବ। ଏଥିରେ ବେଷ୍ଟ ପାର୍ଟ ହେଉଛି ମୋଷ୍ଟ ବେଟ୍ ଆପଣଙ୍କୁ ବହୁତ ସାରା ବୋନସ୍ ଦଉଛି ଆଉ ୱିକଲି ଅଫର ମଧ୍ୟ। ଏହି ପ୍ରୋମୋ କୋଡରେ ଆପଣ ସାଇନ୍ ଅପ୍ କଲେ ଆପଣଙ୍କୁ ମିଳିବ 44,000% ବୋନସ୍ ଆଉ 250 ସ୍ପିନ୍। ତ ଏବେ ହିଁ ଯାଆନ୍ତୁ, ରେଜିଷ୍ଟର କରନ୍ତୁ, କମେଣ୍ଟ ବକ୍ସରେ ଲିଙ୍କ ଅଛି। ଆଉ ଏଥର ୱିଡ୍ରାଲ କରିବା ମଧ୍ୟ ବହୁତ ସହଜ। ଫୋନ ପେ, ଗୁଗଲ ପେ, ପେଟିଏମ୍ ସାହାଯ୍ୟରେ ଆପଣ ୱିଡ୍ରାଲ କରିପାରିବେ। ମୁଁ ଏନ୍ଜୟ କରୁଛି, ଆପଣମାନେ ବି ଏନ୍ଜୟ କରନ୍ତୁ।
ଓହୋ ବୋଲ, କି ଶୀତ! ଓହୋ ବୋଲ, ହାଡ଼ ଭଙ୍ଗା ଶୀତ ଲୋ ବୋପା ଲୋ।
ଓଲା ଓଲା, ବ୍ରେକ୍ ନାହିଁ ସାଇକେଲର ବୋଲା। ଆରେ ବୋଉମା, ତମେ?
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ଏମା, ଭାଇ ଆପଣ?
ଓ, ମା, ତମେ କେମିତି ବସିକି ପଳେଇଲ?
ମୁଁ ସିନା କୋଉଠି ଦେଖିପାରିଲିନି, ଆପଣ ଡାକିଲେ ପଳେଇ ଆସିଲି। ଆପଣ କଣ ଦେଖିପାରିଲେନି?
ମୁଁ କେମିତି ପଛକୁ ଦେଖିବି? ମୁଁ ତ ଆଗକୁ ଅନେଇକି ସାଇକେଲ ଚଲାଉଛି।
ଏ ମା, ଏ କଣ ହେଇଗଲା?
ଇଜ୍ଜତ ପକେଇବା କାମ। ଓ, ହଉ ମା, ଅଜାଣତରେ ଯାହା ହେଇଗଲା ହେଇଗଲା। ଟିକେ ଗୋବର ପାଣି ପିଇଦବ।
ହଉ।
ଶୀତ ଲୋ ବୋଲ, ଦେଖା ହଉନି ଶଳା, ଚିକୁଡ଼ି ହେଇଛି। ଏଇ ଘରଟା ତ। ଓଲା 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 ଓଲା, ଜଲ୍ଦି ଓଲା। ଏ ଅଛି ଟି, ଆସ ଆସ ଆସ। କିଏ ଭାଉଜ, ତମେ?
ଆରେ ତମେ ରାଜୁ, ମୁଁ
ମୋ ଗାଣ୍ଡି ପଛରେ ତମେ ବଇଥିଲ?
ଆରେ ମୁଁ ଭାଇ ବୋଲି ଭାବିକି ତମ ସହିତ ବସିକି ପଳେଇ ଆସିଛି।
ଏତେ ସକାଳୁ ତମେ ବୁଲିବାକୁ ଯାଉଛ?
ଏ ଯୋଉ ଭାଇର ମୋର ସବୁବେଳେ ବୁଲାବୁଲି କରିବାକୁ ଯାଉ ତ ପଳେଇ ଆସିଛୁ। ମୁଁ ଜାଣିପାରିଲିନି ତମେ ବୋଲି।
ତମେ ତ ମୋର ଏତେ ବାଟ ଧରିକି ଆଇଲ, ତମେ ଜାଣିପାରିଲନି ମୋର ବଡ଼ କି ଛୋଟ?
କଣ?
ପେଟ ଦେଖିଲ, ମୋ ପେଟ କୋଉଠି ଅଛି? ଭାଇଙ୍କର ତ ଏଡ଼େ ବଡ଼ ପେଟ। କଣ କହିବେ ନା, ଭାଇ ଦେଖିଲେ କହିବେ କୁଆଡ଼େ ନେଇକି ଯାଇଥିଲା ଓଏଫ। ଭାଇକି ପ୍ଲିଜ କହିବନି, ଜାଣିଲେ ମୁଁ ଗୋଡ଼ ହାତ ଭାଙ୍ଗିଦେବେ। ତମକୁ ମୁଁ ନେଇକି ଛାଡ଼ିଦେବି ଆଉ।
ଭାଇ ପଚାରିଲେ କିଛି କହିବନି?
ନା, ମୋର ଗାଣ୍ଡି କଲ ହଉଥିଲା, ମତେ ଘରୁ ବାହାର କରିଦବ।
ଆରେ ରାଜୁଆ, ତୁ ସକାଳୁ ସକାଳୁ କୁଆଡ଼େ?
ଭାଇ, ଟିକେ ମର୍ଣ୍ଣିଂ ୱାର୍କ ଆଇଥିଲି, ଏ ଭୁଲରେ ଭାଉଜଙ୍କୁ ବି ନେଇଯାଇଛି।
ମୁଁ ବି ଭୁଲରେ ତୋ ଭାର୍ଜାଟାକୁ ନେଇଯାଇଥିଲି। ଛାଡ଼ ସେ କଥା। ମା, ତମେ ଯାଅ। ହଁ, ତୁ ଆ, ତୁ ଆ। ମା, ମନ କରିକି ଟିକେ ଗୋବର ପାଣି ପିଇଦ।
ସେ ଆଉ ଭାଉଜ, ପ୍ଲିଜ ମୋର ଆଣ କହିବନି ଭାଇ କଣ ହେଇଛି। ନା, ଯା, ଶୀତ ଦିନ ତ ଜାଣି ହଉନି ଭାଇ।
ହଁ, ହୁଏ ହୁଏ।
ତ ଦଉଛି ରହ।
ଶୀତ। ବିନୋଦିନୀ, ବିନୋଦିନୀ, ଆରେ କୁଆଡ଼େ ଗଲ ମ? ଓହୋ, ମୋର ସେପଟେ ରିହର୍ସାଲର ସମୟ ହେଇଗଲାଣି। ଟିକେ ପାଣି ଗରମ କରିଦିଅ, ଗାଧେଇକି ଟିକେ ରିହର୍ସାଲ ଯିବି। ବିନୋଦିନୀ, ବିନୋଦ, ଭୁଲି ଯାଇଥିଲି ବିନୋଦିନୀ, ତମେ ମତେ ଛାଡ଼ି ଆର ପାରିକି ଚାଲି ଯାଇଛ ବୋଲି। ବାଇ ଦ we Binodini, ମୋର ନା ତମକୁ ଗୋଟେ ସରପ୍ରାଇଜ ଦେବାର ଥିଲା। ମୋର ନା ଗୋଟେ ନୂଆ ନାଟକ ହଉଛି। ତମେ ଜାଣିଛ ସେ ବହିର ନାଁ କ'ଣ? ଋତୁ ବାରମାସୀ ଶୀତ ମାରେ ବେଶୀ। Do you know one thing? ଶୀତ ମୋର କିଛି ତାଡ଼ି ପାରିବନି। କାହିଁକି ନା ମୋ ପାଖରେ ଗ୍ୟାସ୍ ଅଛି। ଗ୍ୟାସ୍ରେ ମୁଁ ମୋ ଗାଣ୍ଡି ଗରମ, ପାଣି ଗରମ କରିକି ଗାଧେଇ ପଡ଼ିବି। ଶୀତ ମୋର କିଛି ବି କରିପାରିବନି। ଠିକ୍ ଅଛି ବିନୋଦିନୀ, ମୁଁ ଏବେ ଆସୁଛି। ସତ ଶ୍ରୀ ଅକାଲ, ଆଦାବ, ଜୟ ଜଗନ୍ନାଥ। ଋତୁ ବାରମାସୀ, ଋତୁ ବାରମାସୀ, ଋତୁ ବାରମାସୀ, ଶୀତ ମାରେ ବେଶୀ, ଶୀତ ମାରେ ବେଶୀ, ଶୀତ ମାରେ ବେଶୀ, ଶୀତ ମାରେ ବେଶୀ। ଯୋଉମାନେ ସାଇକେଲ ଷ୍ଟାଣ୍ଡ ବାହାରେ ସାଇକେଲ ଥୋଇଛନ୍ତି, ଜଲ୍ଦି ଜଲ୍ଦି ଷ୍ଟାଣ୍ଡ ଭିତରେ ଥୋଇ ଦିଅନ୍ତୁ। ଯଦି ସେମାନଙ୍କର ସାଇକେଲ ଚୋରି ହୁଏ, ସେଥିପାଇଁ ଆମ କମିଟି ଆଦୌ ଦାୟୀ ନୁହେଁ। ହେ ଆଇଲା, ହେ ଆଇଲା, ହେ ଆଇଲା, ହେ ଆଇଲା, आएगा मजा अब बरसात का आएगा। ଟୁଣୁଣୁ ଟୁଣୁଣୁ ଟୁଣୁଣୁ। ହେ ଆଇଲା, ହେ ଆଇଲା, ହେ ଆଇଲା, ହେ ଆଇଲା। ଟିଣିଂ ନିଂ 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 ନିଂ। ଜଳିବ, ଜଳିବ। ପୂର୍ବ ପଶ୍ଚିମ। ଜଳୁନୁ କ'ଣ? ଜଳେ ତୁ। ଏ ଗ୍ୟାସ୍, ତୁ ଜଳୁନୁ କାହିଁକି? ଆରେ ଆରେ, କ'ଣ ହେଇଛି ତୋର? ମତେ ଉତ୍ତର ଦେ। ଆରେ ଉତ୍ତର ଦେ ଗ୍ୟାସ୍, ମତେ ଉତ୍ତର ଦେ। ଶୀତ ଯେତେବେଳେ ମଣିଷକୁ ସୁଲୁ ସୁଲୁ ହେଇ ଛୁଇଁଯାଏ, ସେ ଜାଣିପାରେନି ସେ ମଣିଷର ଆଗ ପଟୁ ପଶୁଛି ନା ପଛ ପଟୁ ପଶୁଛି। ହେଲେ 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 ତୁ ତ ଜାଣିପାରୁଛୁ, ତୁ ଜଳୁନୁ କାହିଁକି? ତୁ କଣ ଜାଣିନୁ, ଶୀତ ଦିନେ ମୋର ଦିଟା ପ୍ରେମିକା ଥିଲେ। ଗୋଟେ ହେଲା ମୋ ସ୍ତ୍ରୀ ବିନୋଦିନୀ, ଆଉ ଗୋଟେ ହେଲୁ ତୁ। ଜଣେ ମୋ ବିଛଣା ଗରମ କରୁଥିଲା ତ ଆଉ ଜଣେ ମୋ ପାଣି। ବିନୋଦିନୀ ତ ମତେ ଛାଡ଼ିକି ଚାଲିଗଲା, ହେଲେ ତୁ ମତେ ଛାଡ଼ିକି ଯାଇପାରିଲୁ କେମିତି, କେମିତି, କେମିତି? ଆଉ ନିଶ୍ୱାସ ନେଇପାରୁନି। କଣ ହେଲା? ତୁ ଜଳିବୁନି? ଠିକ ଅଛି, ତୁ ଯଦି ଜଳିବୁନି, ତୁ କଣ ଭାବୁଛୁ ମୁଁ ଥଣ୍ଡା ପାଣିରେ ଗାଧେଇକି ମରିଯିବି? ଠିକ ଅଛି, ମଲେ ପଛେ ମୁଁ ମରିବି, ଥଣ୍ଡା ପାଣିରେ ଗାଧେଇବି। ଦେଖ ଦେଖ, କେମିତି ମୁଁ ଥଣ୍ଡା ପାଣିରେ ଗାଧଉଛି, ଦେଖ।
ଶାଳୀ ମାଇକିନା, ମନା କରୁଛି ତୋ ଘରକୁ ଆସିବି ନାହିଁ, ବର୍ଷା ଦିନ ସେମିତି ଡାକିକି ଆଇଲୁ, ଇଠି ସେଠି ଝାଡ଼ା ବସିବାକୁ ହନ୍ତସନ୍ତ, ପାଇଖାନା ଏପର୍ଯ୍ୟନ୍ତ ଖଣ୍ଡେ ହେଲାନି। ପୁଣି ଶୀତ ଦିନ ଏକା କୁହୁଡ଼ି ପଡ଼ିଛି, ଅନ୍ଧାର, କୁଆଡ଼େ ଯିବି ଝାଡ଼ା?
ଆରେ କାହିଁ ପାଟି କରୁଛ?
ହଁ ର, ମୁଁ ଏଇଥର ଆସେ ଝାଡ଼ା ବସିକି କଥାବାର୍ତ୍ତା ତୋର ମୋର। କୁଆଡ଼େ ହଗିବାକୁ ଯିବି କହିଲ, କୁଆଡ଼େ ଯିବି? ଏତେ କୁହୁଡ଼ିରେ କିଛି ଦେଖାଯାଉନି। ଏ ଦେଖୁନ, ପିଆଜ ରେଟ୍ କେତେ ହେଲାଣି, କିଆଳି ପକି ଗୋଟେ ଛେରିଛି, ପିଆଜ ଚୋପା ଏଠି ପଡ଼ିଛି। ଛି, ଏ ବାଳ ଗାଁକୁ ଆସିବାକୁ ଇଚ୍ଛା ନାହିଁ ମୋର। କୋଉଠି ହଗିବି ଦେଖିଲ, କିଛି ଦେଖାଯାଉନି। ଦେଖିବା ସେଇଠି ପଶିଯିବା। ଓହୋ, ଏଇଠି ବସିଯିବା, ଆଉ ରହିହବନି।
ଇଏ ଆମ ଫୁଲ ଜଇନା କଣ?
ବଡ଼ ବୋଉ, ସେଇଠି ନମସ୍କାର କରିଛି।
ରୁହ ବା, ମୁଁ ଘୋ ଗାଣ୍ଡି ହେଇଛି। ତମକୁ ଆଉ ମଣିଷ ଦେଖା ହଉନାହାନ୍ତି ନା କଣ? ସେମିତି ବର୍ଷା ଦିନ ଆସି ମତେ ହଗିଲା ବେଳେ ଦେଖିଲ, ପୁଣି ଶୀତ ଦିନ ଆସି ମୋ ପାଖରେ ବସିଲାଣି।
ନାଇଁ ବା ବଡ଼ ବୋଉ, ଏ କୁହୁଡ଼ି ହେଇଛି ତ ଦେଖାଗଲାନି।
ଆଖି ଗୋଟେ କାଚ ଚଷମା ମାରିକି ଆଇଲନି, ଭାରି ତମେ ଆଖି ଆଖି ପାଖଉଛ ତ।
ନାଇଁ ବା, ମୋର ସଇଲାଣି ବା। ବଡ଼ ବୋଉ, ଏ ପୋଖରୀଟା କୋଉଠି?
ପୋଖରୀ ରହିଯାଅ, ସାଙ୍ଗ ହେଇକି ଯିବା, ମୁଁ ଆଉ ଟିକେ ହଗିଦେ।
କାହିଁ ଦଉଛୁ? ଇଏ ବଡ଼ବାପା, ଆଗ ଭଳି ଆଉ ଶୀତ ନାହିଁ, ଆଉ ସେମିତି ଶୀତ ଅଛି?
ଆରେ ବାୟାଟା, ଆଜି ହଉଛି ବଡ଼ ବଡ଼ିଆ, ଆଜିଠୁ ଶୀତ ଧୀରେ ଧୀରେ ଆରମ୍ଭ ହବ।
ଏ ବଡ଼ବାପା, ଆଉ ତମେ ତ ଏତେବେଳକୁ ଘରକୁ ଯିବା ଲୋକ, ଆଉ ତମେ ଏଠି ଆମ ପାଇଁ କାଁ ବଇଛ?
କଣ ଆଉ କହିବି, ଆମ ଟୋକା ଗୋଟେ ନୂଆ ମାଇକିନା ଆଣିଛି, ସବୁବେଳେ ତାରି ପଛରେ ନୁଙ୍ଗୁ ନୁଙ୍ଗୁ ହଉଛି, କେତେବେଳେ ଡାକିବ କେଜାଣି।
ବଡ଼ବାପା, ତମେ ସେ ଝିଅ ଫିଅ କଥା କହିବନି, ବାହାଘର କଥା ଜମା କହିବନି। ମୋ ବାହାଘରକୁ 2 ଦିନ ଥିଲା, ଆକ୍ସିଡେଣ୍ଟରେ ମୁଁ ମରିଗଲି। ମୋ ଗର୍ଲଫ୍ରେଣ୍ଡ ଆଉ ଗୋଟେ ଟୋକାକୁ ସେଟିଂ କରିକି ତାକୁ ବାହାକି ତା ସହିତ ନାରେ ନାରେ ହଉଛି। ମୁଁ ଆଉ କିଛି କରିନି।
ହୟୋ ଦାଦି, ମୁଁ କଣ ଦେଖୁନି ସେ ଝିଅଟା ନୂଆ 2 ଦିନ ହେଲା ମଶାଣି କହିଛି, ତମେ ତା ପଛରେ ନୁଙ୍ଗୁ ନୁଙ୍ଗୁ ହଉଛ।
10 ବାଟ ମୋର ବି ଲଗେଇ ବସିନି, ଏମିତି କଥାବାର୍ତ୍ତା କରୁଛି। ମୁଁ ଦେଖିବାକୁ କୋକି ଭଳିଆ ଦେଖାଉଛି, କିନ୍ତୁ ମୋ ଗଢ଼ଣ କ'ଣ ଭୁଲ ଅଛି? ଭଲ ଅଛି।
ଆଚ୍ଛା ବାବୁ ନା, ତୁ ତ କୋଉଦିନ ନିଆଁ ପୋଇ ହବାକୁ ଆସୁନାହିଁ, ଆଜି କଣ ପଳେଇ ଯାଇଛୁ? ଓହୋ, ଆଜି ବଡ଼ ବଡ଼ିଆ ଖାଇବାକୁ ଆଇଛୁ ବୋଧେ।
ନାଇଁ ବା ବଡ଼ବାପା, ଇଏ ପରମ୍ପରା ତ ଲାଗି ରହିଛି, ଆଉ ମୁଁ ଆଉ କ'ଣ ଜାଣିପାରିବି? ଖାଲି ଯାଇକି ଟିକେ ବୁଲିକି ଆସିବା କଥା, ଆଉ ମୁଁ ଆଉ କ'ଣ ଖିଆପିଆ କରିପାରୁଛି?
ନାଇଁ ନାଇଁ, ଠିକ ଠିକ।
ବଡ଼ବାପା, କାଲି କହୁଥିଲ ପେଟ ନାଦି ଦେଇକି ଆସିବା, ଆଜି କ'ଣ ବୁଲିକି ପଳେଇ ଆସିବା? ମୁଁ ଖାଇବି ଆଉ ନେଇକି ଆସିବି, ଅଗଲ ଚଗଲ କଥାବାର୍ତ୍ତା ନାହିଁ ବଡ଼ବାପା।
ଗୋଟେ ଘର କଥା ସେ ମଶାଣି ପକଉଛୁ, ଚିରି ଦେବି ରେ ଆପ।
ଆରେ ମିଥୁନୁ, ତତେ ତୋ ଘର ଲୋକ ଡାକିଲେ ତୋ ଭାଗରୁ ମୁଁ ଟିକେ ଖାଇଦେବି, ଚାଲେ ଯିବା।
ଆମ ଘରେ ଆମ ପାଇଁ ପତ୍ର ପକେଇଛନ୍ତି, ତମେ ଯାଇ କଣ କହିବ?
ମୁଁ ଟିକେ ଖାଇଦେବି, ଚାଲୁନୁ ଚାଲ।
ନାଇଁ ନାଇଁ।
ଆରେ ବାବା, ଏ ଗୋଟେ ତାର ମାଇକିନା ଫାଇକିନା କେହି ନାହାନ୍ତି, ଯା ତାକୁ ନେଇ ଯା, ଦିଟା ଖୋଇଦେବୁ ଯା।
ହଉ ଆ।
ପେଟ ପୁରେ ଖାଇବ।
ବଡ଼ବାପା, ଆମକୁ ସାର୍ ଡାକିବା ଡାକିବା ହେଲାଣି, ଆମେ ଆଉଛୁ।
ମୁଁ କଣ କହୁଥିଲି କି, ଆମ ଟୋକାଟା ନୁଙ୍ଗୁଡ଼ାଟା ମାଇକିନାକୁ ଛାଡୁନାହିଁ, ମତେ କାହିଁ ଡାଉଟ୍ ହଉଛି ଡାକିବ କି ନାହିଁ। କଣ କହୁଥିଲି, ତମ ସାଙ୍ଗରେ ଯାଇ ଦିଟା ଖାଇଦେଲେ ହବନି?
ଆ ଚିରି ଦେବି। କି କଥା କହୁଛ କହିଲ? ସେଠି ତ ମୋର ଦିଟା ପତର ପଡ଼ିଥିବ, ଆଉ ଗୋଟେ ତ ମୁଁ ଖାଇବି, ଗୋଟେ ମାଛଟାକୁ ନେଇକି ଯିବି। ତମେ କାହିଁ ବ୍ୟସ୍ତ ହଉଛ? ପୁରା ଚିରା ଚିରି କରିକି ତମକୁ ଆଉ 15-20 ମିନିଟ୍ ପରେ ତମ ଟୋକା ଡାକିବ, ତମେ କାହିଁ ନଗ ନଗ ହେଇକି ଆମ ଘରେ ପଡ଼ିବ?
ହଉ ବାପା, ଯାଅ।
ତୁ ପରେ ଚିରିବୁ, ଆସେ।
ହଉ ବାପା, ପେଟ ପୁରି ଖାଇବୁ ଯା। ସବୁ ପଳେଇଲେ, ମତେ କାହିଁ ଲାଗୁନି ସେ ଟୋକା ଡାକିବ। ଶୋଇଥିବେ କଣ, ଯାଉଛି ଟିକେ ଖସ ଖସ କରି ଉଠେଇବାକୁ ଚେଷ୍ଟା କରିବି।
ଆରେ ହେ, ସେ ୟୁଟ୍ୟୁବରେ ବି ଆଉ ବଡ଼ ବଡ଼ିଆ କେମିତି ଡକା ହବ, କେହି ଭିଡ଼ିଓ କରିନାହାନ୍ତି। ବୋଉ ଗୋଟେ କାମ ଲଗେଇ ତ, ବଡ଼ ବଡ଼ିଆ କେମିତି ଡାକନ୍ତି ଭିଡ଼ିଓ ବି ଆସୁନି। କ'ଣ ଖାଲି ସାୟା ବ୍ଲାଉଜ ଭିଡ଼ିଓ। ବୋଉ ଏଗୁଡ଼ା କ'ଣ ଦେଖୁଛି କେଜାଣି?
ଇରେ ହେଇ, ତୁ ଯାଉନୁ ବଡ଼ ବଡ଼ ଡାକିବୁ।
ରହୁନୁ, ୟୁଟ୍ୟୁବରୁ ଖୋଜୁଛି, ମତେ କୁହ ଆଇଜେ ଡାକିଦେବି ଯାଇକି।
ଆଜିକାଲିଆ ଛୁଆ ତମେ ଆମ ପରମ୍ପରା ସଂସ୍କୃତି ସବୁ ପୋଡ଼ି ଖାଇଲ। ତମେ ତ ଏ ଦୁନିଆର ରୀତିନୀତି ବିଷୟରେ କିଛି ବି ଜାଣିଲନି, କେମିତି କ'ଣ ତମ ଛୁଆମାନଙ୍କୁ ସବୁ ଶିଖେଇବ? ଚାଲ ଚାଲ ଡାକ, ମୁଁ କହୁଛି ଚାଲ ଡାକିବୁ, ଚାଲ ଚାଲେ।
ସେତିକି ବେଳୁ ବଇଚିକି ଦେଖୁଛି, ଆସିକି କହୁନୁ।
ଆରେ ମକରା,
ଆରେ କଣ ସରିବ ନା ନାଇଁ କିରେ? ଏ ସାଧ ବେଳ ଯାହା ଖାଇଥିଲି, ପେଟ ମୋର ଖାଲି କଣ କଣ ଡାକିଲାଣି।
ହଁ ବଡ ବାପା, ତାଙ୍କର ସରିଆ ସରିଆ ହେଲାଣି। ଆମକୁ ଡାକିଛନ୍ତି ଆଉ କଣ ଖାଇକି ଯିବାନି? ଖାଇଦେଇକି ଯିବା, ଟିକେ ଅଟକ।
କହୁନୁ।
ଡାକେ ବଡ଼ ବଡ଼ୁଆ ହୋ, ଅନ୍ଧାରେ ଆସ, ଆଲୁଅରେ ଯାଅ।
ବଡ ବଡିଆ ହୋ, ଅନ୍ଧାରେ ଆସ, ଆଲୁଅରେ ଯାଅ।
ତୁ କାଇଁ ହୁଳୁହୁଳି ପକଉଛୁ? ତୁ ଡାକୁନୁ। ଗଙ୍ଗା ଯାଅ, ଗୟା ଯାଅ, ଶ୍ରୀ ପୁରୁଷୋତ୍ତମ ଯାଇ, ଅବଢ଼ା ପ୍ରସାଦ ଖାଇ, ଅମୃତ ଆଖିରେ ଚାହିଁଥାଅ।
ଗଙ୍ଗା ଯାଅ, ଗୟା ଯାଅ, ଶ୍ରୀ ପୁରୁଷୋତ୍ତମ ଯାଇ, ଅବଢା ପ୍ରସାଦ ଖାଇ, ଅମୃତ ଆଖିରେ ଚାହିଁଥାଅ।
ଓଳିଖିଅ।
ହଉ, ତୁ ଓଲା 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 ଓଲା।
ଆଉ ବଡ ବାପା, ମୁଁ ଲାଖି ଯାଇଛି ଏଠି, ମୁଁ ଓହ୍ଲେଇ ପାରୁନି ଆଉ।
ଆରେ ତୁ ଜାଣିଛୁ ମୋ ହାର୍ନିଆ ଫାଟିଗଲା ଯେ ମୁଁ ମରିଗଲି। ଆଉ ଏ ବୟସରେ ବାପା ମୁଁ ଯାଇକି ଓହ୍ଲେଇକି ଆଉ ଖାଇପାରିବି? ତୁ କଣ ଧନ ଗଲୁ, ଟିକେ ଦେଇଦେବୁ, ଟିକେ ଖାଇଦେବି।
ଓ ରୁହ ବଡ ବାପା, ମୁଁ ଦେଖୁଛି କେମିତି କଣ ଡେଇଁ ପଡୁଛି ନହେଲେ।
ବଡ଼ବାପା,
ଇଲୋ ବଡ ବାପା, ମାରିଦେବେ, ବାଣ ଫୁଟଉଛନ୍ତି।
ଓହୋ, ଆରେ ତୁ କଣ ଆଉ ଅଛୁ ଯେ ମରିବୁ? ହା, ଆରେ ମତେ କୋଦଳ ଦେଇକି ଯା, କିଛି ହବନି ବା।
ଆଉ ଯିବିନି ବଡ ବାପା।
ଇଏ ଓ ଦେଖ ଦେଖ, ମୋ ପେଟ ଜଳିଲାଣି ବାପା, ବୁଢା ବୟସର କିଲିକିଲି କରନି, ମତେ ଦେଇଦେଲୁ ଟିକେ।
ମୁଁ ବଡ ବାପା ଯାଇପାରିବିନି, ମୋର ଛେଲି ହେଇଗଲାଣି।
ହଉ ତୁ ଯା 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 ଯା, ମୁଁ ଦେଖାଇ କଣ କରିବି। ଆଉ ଥରେ ପଛେ ଫାଟିଲେ ଫାଟିବ। ଆଉ ଆସେ ବଡ଼ ବଡ଼।
ବଡ ବୋଉ, ବଡ ବୋଉ।
ଏ ବାଡ଼ିଖିଆ, ମୁଁ ପୁରା ଏଠି ବଇଛି, ସାଡ଼େ କୁଆଡ଼େ କାହାକୁ ଡାକୁଛୁ?
ଭୁଲ ହେଇଗଲା, ଭୁଲ ହେଇଗଲା।
ଆଲୋ, ତୁ ଯୋଉ ଏ ବୟସରେ ଯୋଉ ଚୁଟିକୁ ରଙ୍ଗ କରି ବୁଲୁଛୁ, ଆଉ ଲାଗୁଛି କି ଗୋଟେ କଅଁଳ ବୟସୀ ଝିଅଟେ ବଇଛି। ଇଏ ତୁ ଯିବୁଟି?
କୁଆଡ଼େ ଯାତ୍ରା ଦେଖି?
ଯାତ୍ରା କଣ ମ, ତୀର୍ଥଯାତ୍ରା କୁହ।
କୁଆଡ଼େ କୁଆଡ଼େ ଯିବା?
କୁଆଡ଼େ ନ ଯିବା କହୁନୁ, ଏଇ କହିଦେ।
ବଡ ବୋଉ, କେବେ ତମର ଇଚ୍ଛା ହେଇନି ସମୁଦ୍ର କୂଳରେ ବସି ଛଡ଼ା କାକୁଡ଼ି ଖାଇବା, ବାଦାମ ଖାଇବା, ବୋଟ ଖାଇବା, ସମସ୍ତଙ୍କୁ ଦେଖିବା, କେବେ ଇଚ୍ଛା ହେଇନି ବଡ ବୋଉ?
ସେଇଠିକି ନେବୁ ଆମେ।
ବଡ ବୋଉ, ଗୋଟେ ବଡ ବସ୍ ହଉଛି।
ହଁ।
AC sleeper coach.
ସେଟା କଣ?
ଆଲୋ, ସେ ବସ୍ ଭିତରେ ଗୋଟେ ଏଇ ସାଇଜ କଣା ଅଛି, ଆଉ ସେ କଣା ଭିତରେ ଖାଲି ଥଣ୍ଡା ଥଣ୍ଡା ପବନ ହବ, ଆଉ ଖାଲି ବସିବୁ, ଯାଇକି ଆମେ ପୁରୀରେ ପହଞ୍ଚିବା।
ଦେଖ ବଡ ବୋଉ, ତୋ ପାଇଁ, ମୋ ପାଇଁ, ଆ ପାଇଁ, ଆମ ତିନି ଜଣଙ୍କ ଭିତରେ ରହିଲା କଥାଟା। ଅଲଗା ଲୋକଙ୍କଠୁ ଆମେ 1500 ଟଙ୍କା ନେଉଛୁ। ଯେହେତୁ ତୁ ଆମ ନିଜ ଲୋକଟା, ତୋ ପାଇଁ ଲିମିଟେଡ୍ ଅଫର, ତୋ ପାଇଁ 1200 ଟଙ୍କା।
ଆମ ଗ୍ରୁପରୁ ଲୋନ୍ ଆଣିଦେବି ଆଉ।
ଆହା, ସାଇରେ ଗୋଟେ ଛୋଟ ମୋଟ ପିକନିକଟେ କରୁଛୁ। ଆର ବର୍ଷ ତ କହିଲ ଭାଉଜ ପ୍ରେଗନେଣ୍ଟ ଅଛନ୍ତି କହି ଠକିଦେଲ, କିନ୍ତୁ ଏଯାଏଁ ସେ ପିଲାଟି ଆସିଲାନି। କିନ୍ତୁ ଏଇଠି ମକରାଇ ସେଇ ପିଲାରାଣ, ଏଇଥର ତମେ ନିହାତି ଯିବ।
ଦେଖ ଭାଇ, ସମସ୍ତଙ୍କ ପାଇଁ 2000 ଟଙ୍କା, ତମ ପାଇଁ, କେବଳ ତମ ପାଇଁ 2100 ଟଙ୍କା।
2100? 100 ଟଙ୍କା ଅଧିକ କଣ ପାଇଁ?
90।
ସେଇ ସୁବିଧା ବି ଅଛି, ଆଉ ମନା କରିବନି। ଆଉଛୁ।
Camera rolling, action. Close, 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 zoom close. ହଁ, zoom, zoom, down, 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 zoom, zoom, close, close, close.
ହେ ହେ, ଏସବୁ କଣ ହଉଛି?
ଦେଖୁଥିଲୁ, ଦେଖୁଥିଲୁ।
କଣ ଦେଖୁଥିଲା?
ଇଏ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ଲାଇକ୍ ବଢାଇ।
ମାନେ?
ମାନେ କଣ ମ, ଏ ଅଧା ଭଙ୍ଗା କାନ୍ଥ ଦେଖେଇକି କେତେ ଦିନ ରିଲ୍ସ କରିବ? ଗୋଟେ କାମ କର, ସମୁଦ୍ର କୂଳକୁ ଯାଅ, ଅଧା ପେଟ ଦେଖେଇକି ଦୁଲହନ ବନାମି ବନାମି ତତେ ମୁଇଲୋ, ଏତିକିରେ ରିଲ୍ସ କର।
ରିଲ୍ସ କର, ହଁ।
ଦେଖିବ କି ଭଳିଆ ଲାଗି ପଡିବ।
ବାଡ଼ିକିଆ ଘଇତାଟା କୋଉ କାମକୁ ନାହିଁ, ମତେ କଣ ସେ କୁଆଡେ ନଉଛି?
ଓହୋ ଭାଉଜ, ତମ ଘଇତା ଗୋଟା କରିପାରୁନାହାନ୍ତି, ଆମେ ସେଟା କରିଦବୁନି?
କଣ କରିବ?
ବୁଲେଇ ନବୁ।
ତମକୁ ବୁଲେଇ ନବୁ। ହଉ ଭାଉଜ, ତମର ଗୋଟେ ସିଟ୍ ପକା ହେଲା।
ଦାଦି, କଣ ହେଇଛି? କାହିଁକି ମୁହଁ ଶୁଖେଇଛୁ?
ପୁଅ, ମନଟା ଭଲ ନାହିଁ ରେ।
କଣ ହେଇଛି କି?
ତୋ ଖୁଡ଼ି ଚାଲିଗଲା।
କଣ 10 ବର୍ଷ କରିନ, କିଛି ବ୍ରାହ୍ମଣ ଡାକିନ?
ନାଇଁ ବ, ସେ ତା ଇନଷ୍ଟା ଫ୍ରେଣ୍ଡ ଅନୁପ ଅଗ୍ରୱାଲ, ତା ସହିତ ପଳେଇଛି।
ହଁ, ସେ ତ ଯାଇଛି ଯାଇଛି, ତମେ ତା ବିଷୟରେ କାହିଁକି ଭାବୁଛି?
ଜାଣିଛ, ଗୋଲ୍ଡେନ ବିଚ୍ ବୋଲି ଗୋଟେ ଜାଗା ଅଛି, ସେଠି ଖାଲି ବେଙ୍ଗଲୀ ମିଷ୍ଟି ମାନେ ଅଛନ୍ତି।
ବେଙ୍ଗଲୀ ମିଷ୍ଟି?
ହଁ, ସେମାନେ ତମକୁ ଭଲ ବାଛି, ଏତେ ଭଲ ବାଛି, ଏତେ ଭଲ ବାଛି ଯେ ତମକୁ ନେଇଯିବେ ସୋନାଗାଛି।
କେତେବେଳେ ଯିବା? କେତେବେଳେ ଯିବା? ଚାଲ ଚାଲ।
ଇଏ ସୁନିଆ, କ'ଣ ତମେ ଆଜି ଏମିତି ବାହାରିକି ଆଇଛ? କ'ଣ ଶ୍ୱଶୁର ଆଡ଼କୁ ଯିବ ନା କ'ଣ?
ନାଇଁ, ସେ ବଡ଼ ବୋଉ କଣ କି, ମୋର ଟିକେ ଅଲଗା କାମ ଅଛି।
ଇଲୋ ମା, ତୋତେ ଶୀତ ହଉନି ନା କ'ଣ?
ପିକନିକ ଯିମି, ଶୀତ ନା ଚୋପା।
ହଁ, ଆଜିକାଲି ଛୁଆ ବ୍ରଏଲର କୁକୁଡ଼ା, ଆଉ କହିବି କାହାକୁ? ହେଇ, ତୁ ଗୋଟେ ଚଦର ଫଦର ଆଣିଲୁନୁ, ସେଟା କାହିଁ ଦେଖେଇ ବୁଲୁଛୁ?
ତମେ କଣ ଜାଣିବ ଆଜିକାଲି ଫ୍ୟାସନ ମ?
ମଲା, ମୁଁ କାହିଁ କହୁଥିଲି କେଜାଣି।
ଇଏ ହଁ, ହଉ, ରଖ ରଖ।
ପୁଅ, ଆମେ ଯିବାଟି।
କି କଥା କହୁଛ କହିଲ? ଆଉ ତମରି ପାଇଁ ଏ ପିକନିକ।
ଆଉ ମୋର ସେଇଟା ଅଛି ଟି।
ଡ୍ରାଇଭର ପାଖରେ ରଖିଛି, ମୋ ନାଁ କହି ମାଗିଦବ। ହଁ।
ଏ ଗାଡ଼ି ପଇସା, ଗାଡ଼ି କାହିଁ?
ହେଲେ ବଡ଼ ବୋଉ, ତୁ ଏଇ ଯୋଉ ଲୁଙ୍ଗି ଫୁଙ୍ଗି ଘୋଡ଼େଇକି ଆଉଛୁ, ଆଉ ତୋ ଯୋଗୁ ମୁଁ ଇଜ୍ଜତ ପଳେଇବ।
ନୁଙ୍ଗି ନୁହଁ, ମୁଁ ଶୀତ ଦିନଟା ବୋଲି ଏମିତି ଗୁରେଇ ଗାରେଇକି ଆଇଛି।
କାହିଁ ଏ ଲୋକଙ୍କୁ ଆଣୁଥିଲି? ଇଏ କିଏ?
ଇଏ ମୋ ଭଉଣୀଟା ବା।
ଇଏ ତମେ ପଛକୁ ପଳେଇବ, ଭଉଣୀକୁ ପାଖରେ ବସେଇଦବ। ରହିଲ ରହିଲ, ଆସିଲା, ସେଲ୍ଫି ନେଇଯିବା ଟିକେ। ନାହିଁ, ତମେ ସାଇଡ୍ ହବା। ବଢିଆ ଲାଗୁଛି। ହଁ, ବସ୍ ଆଉଛି ତ, ଆଉଛି ଆଉଛି। ଆଇଲା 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 ଆଇଲା, ଗାଡ଼ି ଆଇଲା।
ଆସିଗଲୁ, ଆସିଗଲୁ।
ଆସ ଆସ ଆସ।
ଆସିଗଲୁ। ରଜନୀ ଗନ୍ଧାର ବାସ ଝରି ଯାଉଛି, ଟିକେ କୁହ ନା ନା। ଆସିଗଲୁ, ଆସିଗଲା। ଏଇଟା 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 ଏଇଟା।
ବସ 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 ବସ, ଲେଟ୍ କରନି, ବହୁତ ଲେଟ୍ ହେଇଗଲାଣି।
ଏ ଭାଇ ବିଷାଇ, ଇଏ ମାଲ ବୁହା ଗାଡ଼ି କଣ ଆଣିକି ଆଇଛୁ?
ତତେ କଣ କହୁଛି ମୁଁ ଚାଲି ଚାଲି ଯିବାକୁ? ହଁ, ଆଉ ସାହିରେ ଆମର ଗାଡ଼ି ପଶୁନି, ଆଉ ମୁଁ କଣ କରିବି?
ନା ନା, ଇଲୋ ବୋପା, ମୁଁ ଏଥିରେ ଯିବିନି, ଅଣ୍ଟା ଫଣ୍ଟା କଣ ହେଇଯିବ। ତୁ ମତେ ମୋ 1200 ଟଙ୍କା ଦେଇ।
ହେଲେ ବଡ଼ ବୋଉ, ତୁ ଚାଲେ, ଚାରିଆଡୁ ଖାଲି ଥଣ୍ଡା ପବନ ବାଡ଼େଇବ। ସେ ତ ଖାଲି ଗୋଟିଏ କଣାରୁ ବାହାରିଥାନ୍ତା, ଇଏ ଚାରି କଣାରୁ ବାହାରିବ। ଚାଲ।
ଜମା ଜମା ନ, ତୁ ମୋ ପଇସା ଫେରେଇଲୁ, ମୁଁ ଯିବି ନାହିଁ।
କାହିଁ ହଇରାଣ କରୁଛୁ କହିଲୁ? ଚାଲିଲୁ। ଆଲେ ଚାଲେ। ଇଏ ମକରାଇ, ଚାଲ।
ଆରେ ଆମେ ଏଇଥିରେ ଯିବୁ।
ମକରାଇ, ତମର ଏଠି ଗାଡ଼ିରେ ଯିବାଟା ଇମ୍ପୋର୍ଟାଣ୍ଟ ନା ସେଠି ପହଞ୍ଚିବାଟା ଇମ୍ପୋର୍ଟାଣ୍ଟ କହିଲ?
କିଛି କିଛି ନା, ସେଇ ବସ୍ ଆସିବ ଯଦି ଆମେ ଯିବୁ, ନହେଲେ ନାହିଁ।
ତମକୁ ଗୋଟେ 90 ଦେଇଥାନ୍ତି, ଗୋଟେ ହାଫ୍ରେ ଦେବି, ହେଲା, ମିଶିକି ବାଡ଼ିଆ। ଚାଲ ବସିବା ଗାଡ଼ିରେ।
ସବୁ ତ।
ଏ ନାଇଁ ନାଇଁ ନାଇଁ, ମୁଁ ଆଗରେ ବସିବି।
ନାଇଁ ନାଇଁ, ଆଗରେ ତୁ ଜାଗା ରହ, ମୁଁ ଭିଡୁଛି।
ନାଇଁ, ମୁଁ ଆଗରେ ବସିବି। ହେ ଭଗବାନ।
ଆସ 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 ଆସ।
ଜଲ୍ଦି।
କଣ କହୁଥିଲ ବସରେ ଆସିବ ବୋଲି? ଆଉ 2 କିଲୋମିଟର ରହିଲା, ଏଇଠି ଖାଇଦବା, ପଳେଇବ। ବଡ ବୋଉ ଓଲା।
କାହିଁ ତୁ ବାଡ଼ି ସେଇ ଦଉଛୁ ବା?
ଚାଲ ଚାଲ, ଖିଆ ପିଆ ହବ, ସବୁ ହବ, ଚାଲ ଚାଲ।
ବଢିଆ ହେଲା।
ନିଅ ନିଅ, ଆକୁ ନେଇକି ଯାଅ ସବୁ। ସେପଟେ ଗଡ଼ିଆ ଖୋଳା ଅଛି, ଖୋଳିବ ଯାଅ।
ଇଏ ବାଡ଼ି ବିଷୟ କିଏ ବା ଆସି କଣ କହିଲା ଗଡ଼ିଆ ଖୋଳିବାକୁ?
ଆଉ ତମେ କୁଆଡ଼େ ଆଇଛ କି? ମୁଁ ଆଉ ଜଣଙ୍କୁ 5 ଟଙ୍କା ଲେଖା ଦେଇକି ଡାକିଛି।
ଆମେ ତୀର୍ଥ ବୁଲିବାକୁ ଆଇଛୁ। ଏଇ ଦେଖୁନା, ଆମ ଗାଡ଼ି ଦେଖୁନା, ଏଇ
ଗାଡ଼ି ବା।
ଗାଡ଼ି କାହିଁ ତମର? ସେ ଯୋଉ ଡାଲା ଗାଡ଼ିରେ ଯାଇଥିଲ?
ହଁ।
ସେଇ ବାଣୀ ତମକୁ ଛାଡ଼ିକି ଗଲେ ଏଠି କାମ କରିବ ବୋଲି। ଯା ଯା ଯା, ଉଠା ଉଠା ଉଠା।
ନାଇଁ ନାଇଁ, ଆମେ ଜମା କାମ କରିବୁନୁ, କାମ
ଯାଉଛୁ ନା, ବେଣ୍ଟ ମୂଳେ ଦେବି ତ ପାହାର ଗୋଟେ।
ବାଡ଼ି ବିଷୟ ବାଡ଼ି ମାରିଦେବ।